ବିଜେଡିକୁ ଡେଇଁବା ମହଙ୍ଗା ପଡ଼ିଲାଣି। କିଛି ବର୍ଷ ପୂର୍ବେ ବିଜେଡିରେ ଆମଦାନୀ ନେତାଙ୍କ ଖୁବ୍ ପ୍ରଶଂସା ଓ ସ୍ୱାଗତ ମିଳିଥିଲା। ଏମିତିକି ବିଜୁ ଜନତା ଦଳର ସୁପ୍ରିମୋ ନିଜେ କଂଗ୍ରେସର ତତ୍କାଳୀନ ବିରୋଧୀ ଦଳ ନେତା ଯେତେବେଳେ ବିଜେଡିରେ ମିଶିଥିଲେ, ସେତେବେଳେ ତାଙ୍କୁ ନେଇ ବିଜେଡି ପାଇଁ ଭୂପିନ୍ଦରଙ୍କ ଯୋଗଦାନ ଏକ ଆସେଟ୍ ବୋଲି କହିଥିଲେ। ଏବେ ଆମଦାନୀ ହୋଇ ଆସିଥିବା କଂଗ୍ରେସ ନେତା ବିଜେଡିରେ ସମ୍ପୂର୍ଣ୍ଣ ଅଲୋଡ଼ା ହୋଇପଡ଼ିଛନ୍ତି। ଆଉ ତାଙ୍କର ଆବଶ୍ୟକ ନାହିଁ ବୋଧେ। ବିଜେଡିରେ ଯୋଗ ଦେଇଥିବା କଂଗ୍ରେସର ଆଦିବାସୀ ନେତା ପ୍ରଦୀପ ମାଝୀ ବିଜେଡିରେ ଯୋଗଦେଇ ନିଜ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦରେ ବିଜେଡି ପାଇଁ ଭଲ ପ୍ରଦର୍ଶନ ନ କରିପାରିବାରୁ ତାଙ୍କୁ ଏକ ଛୋଟିଆ ନିଗମ ଦେଇ ତାଙ୍କ ରାଜନୀତିକୁ ସମାପ୍ତ କରିଦେଲା ବୋଲି ମନେ ହେଉଛି। ଜଣେ ମାତ୍ର ନବ ଦାସ ବିଜେଡିରେ ଯୋଡ଼ି ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ରୂପେ କାର୍ଯ୍ୟ ତୁଲାଉଛନ୍ତି। ତାଙ୍କୁ ଏହି ମନ୍ତ୍ରୀ ପଦବୀ ଦେବା ପଛରେ ତାଙ୍କ ପାଖରେ ଥିବା ପ୍ରଚୁର ଅର୍ଥ ନା କଂଗ୍ରେସର ଆମଦାନୀ ନେତାଙ୍କ ମଧ୍ୟରୁ ଜଣେ ଯୋଗ୍ୟଙ୍କୁ ବଛାଯାଇ ଅନ୍ୟମାନଙ୍କୁ କୋଣଠେସା କରିବାର ଚକ୍ରାନ୍ତ, ତାହା ବୁଝି ହେଉନାହିଁ। ସେହିପରି ବ୍ରହ୍ମପୁରର ଟାଣୁଆ ନେତା ଚନ୍ଦ୍ରଶେଖର ସାହୁ ବିଜେଡିରେ ଯୋଗଦେଇ ଏମ୍ପି ହେବା ପରେ ଆଉ ତାଙ୍କର ସ୍ୱର ଶୁଭୁନାହିଁ। ସତେ ଯେପରି ବ୍ରହ୍ମପୁରବାସୀ ସମ୍ପୂର୍ଣ୍ଣ ନ୍ୟାୟ ପାଇଯାଇଛନ୍ତି ଆଉ ସବୁ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଏହି ନେତାମାନେ ଏକ ରକମର ନୀରବ ସାଜିଛନ୍ତି। ତେବେ ଯେଉଁ ନେତାମାନେ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳ ଡେଇଁଥିଲେ, ସେମାନେ ଆଉ ବିଜେଡିକୁ ଫାଇଦା ଦେଉନାହାନ୍ତି। ତେବେ 24ରେ ବିଜେଡି ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରିପାରେ।